ବିଜେଡ଼ି କର୍ମୀଙ୍କ ଉପରେ ଜନତାଙ୍କ ପ୍ରହାର। ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଗଲେ ବିଜେଡ଼ି କର୍ମୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଘଟିଛି ଏପରି କିଛି ଘଟଣା। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବିଜେଡ଼ି ନେତାଙ୍କୁ ମାଡ଼ ମାରିଲେ ଅସନ୍ତୁଷ୍ଟ ଜନତା। ବିଜେଡ଼ିର ମିଛ ଯୋଗୁଁ ନେତାମାନଙ୍କ ଉପରେ ମାଡ଼। ମିଛ ଫଟୋ ଛପେଇ କରୁଛନ୍ତି ମିଛ ପ୍ରଚାର। ବିଜେଡ଼ିର ଯୋଜନା ଦ୍ୱାରା ଲୋକେ ଫଳପ୍ରଦ ହେଉଛନ୍ତି କହି ଜନତାଙ୍କୁ ଭକୁଆ ବନାଉଛନ୍ତି ଏ ରାଜ୍ୟ ସରକାର। ବାସୁଦେବପୁରର ଗୌରାଙ୍ଗ ବେହେରାଙ୍କୁ କାଳିଆ ଯୋଜନା ମାଧ୍ୟମରେ ମାତ୍ର 3ଟି କିସ୍ତି ପାଇଥିବା ବେଳେ ତାଙ୍କୁ ବର୍ଷକୁ 25,000 ଟଙ୍କା ମିଳୁଛି ବୋଲି ଆମ ଓଡ଼ିଶା ନବୀନ ଓଡ଼ିଶା ଲିଫଲେଟ୍ରେ ଉଲ୍ଲେଖ କରାଯାଇଛି। କିନ୍ତୁ ତାଙ୍କୁ କୌଣସି ଟଙ୍କା ମିଳିନାହିଁ ବୋଲି ସେ ଅଭିଯୋଗ କରିବାରୁ ସେଠାକାର ସରପଞ୍ଚ ମହୋଦୟା ତାଙ୍କୁ ଚପଲରେ ପିଟିଥିଲେ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଲଢ଼େଇ। କାର୍ଯ୍ୟକ୍ରମ ପାଲଟିଗଲା ଯୁଦ୍ଧକ୍ଷେତ୍ର। ଖାଲି ଗୌରାଙ୍ଗ ନୁହେଁ, ତାଙ୍କ ପତ୍ନୀ ଉର୍ମିଳା ବେହେରାଙ୍କ ଉପରେ ମଧ୍ୟ ମିଛ ତଥ୍ୟ ଉଲ୍ଲେଖ କରାଯାଇଥିଲା ସେହି ଲିଫଲେଟ୍ରେ। ଉର୍ମିଳା ପୁରା ସୁସ୍ଥ ଥିବା ବେଳେ ସେହି ଲିଫଲେଟ୍ରେ ଲେଖାଯାଇଥିଲା ଯେ ସେ ରୋଗରେ ପୀଡ଼ିତ ଥିବା ସମୟରେ ନବୀନଙ୍କ ସ୍ୱାସ୍ଥ୍ୟ କାର୍ଡ ଯୋଗୁଁ ତାଙ୍କର ଚିକିତ୍ସା ସମ୍ଭବ ହୋଇପାରିଥିଲା। କିନ୍ତୁ ତାହା ସମ୍ପୂର୍ଣ୍ଣ ମିଛ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଉର୍ମିଳା। ନିର୍ବାଚନ ଆଗକୁ ଥିବା ଯୋଗୁଁ କେବଳ ଭୋଟ ବ୍ୟାଙ୍କ ଲୁଟିବା ପାଇଁ ଏସବୁ ପ୍ରହସନ କରୁଛନ୍ତି ରାଜ୍ୟ ସରକାର। ଆଜି ଯାଏ ତ ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭକୁଆ ବନାଉଥିଲେ, ଏବେ ବି ଭୋଟ ଲୁଟିବା ପାଇଁ ଲୋକମାନଙ୍କୁ ଭକୁଆ ବନାଇବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡ଼ି ସରକାର। ତେବେ ଦେଖାଯାଉ ବିଜେଡ଼ି ଏପରି ମିଛ କହି ଭୋଟ ବ୍ୟାଙ୍କ ଲୁଟିବାରେ ସଫଳ ହେଉଛି ନା ଲୋକମାନଙ୍କର ବିରୋଧ ଆଗାମୀ ନିର୍ବାଚନ ଜିତିବାରେ ବାଧା ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।